ଆଇପିଏଲ୍ ଅକ୍ସନରୁ ବାଦ୍ ପଡ଼ିଛନ୍ତି 1000 ଖେଳାଳି। ଏବେ 574 ଖେଳାଳିଙ୍କ ଉପରେ ଲାଗିବ ବିଡିଂ। ପଞ୍ଜୀକୃତ ଖେଳାଳିଙ୍କ ତାଲିକା ଜାରି କଲେ BCCI secretary. IPL mega auction 2025ର ଆୟୋଜନ ନଭେମ୍ବର 24 ଏବଂ 25ରେ ଅନୁଷ୍ଠିତ ହେବ। ଏହାକୁ ସାଉଦି ଆରବର ଜେଡା ସହର ଆୟୋଜନ କରିବ। ବର୍ତ୍ତମାନ ବିସିସିଆଇ ସଚିବ ଜୟ ଶାହ ନିଲାମ ପାଇଁ ପଞ୍ଜୀକୃତ ଖେଳାଳିଙ୍କ ତାଲିକା ପ୍ରକାଶ କରିଛନ୍ତି। ଆଇପିଏଲ୍ ମେଗା ନିଲାମ ପାଇଁ ମୋଟ 574 ଖେଳାଳି ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି, ଯେଉଁଥିରେ 48 ଜଣ କ୍ୟାପ୍ଡ ଭାରତୀୟ ଖେଳାଳି ଅଛନ୍ତି। ଏହା ବ୍ୟତୀତ 318 ଜଣ ଅନକ୍ୟାପ୍ଡ ଭାରତୀୟ ଖେଳାଳି ରହିବେ। 1993 ବିଦେଶୀ ଅନକ୍ୟାପ୍ଡ ଖେଳାଳି ଆଇପିଏଲ୍ ମେଗା ନିଲାମ ପାଇଁ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି, ଯେଉଁଠାରେ ବିଦେଶୀ ଅନକ୍ୟାପ୍ଡ ଖେଳାଳିଙ୍କ ସଂଖ୍ୟା 12 ଅଟେ। ଏହା ବ୍ୟତୀତ ସହଯୋଗୀ ଦେଶଗୁଡ଼ିକର ତିନି ଖେଳାଳି ମେଗା ଅକ୍ସନ ପାଇଁ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ଏହିପରି ଆଇପିଏଲ୍ ମେଗା ନିଲାମରେ ମୋଟ 574 ଖେଳାଳି ରହିବେ, ଯେଉଁଥିରେ ଆଇପିଏଲ୍ ଟିମ୍ ବିଡ୍ କରିବେ। ଏହି ମେଗା ଅକ୍ସନରେ 81 ଖେଳାଳିଙ୍କ ବେସ୍ ପ୍ରାଇସ୍ ହେଉଛି 2 କୋଟି ଟଙ୍କା, ଯେତେବେଳେ କି 27 ଖେଳାଳିଙ୍କ ମୂଲ୍ୟ 1.50 କୋଟି ଟଙ୍କା। ଏଥିସହିତ ଏହି ତାଲିକାରେ 18 ଜଣ ଖେଳାଳି ଅଛନ୍ତି, ଯାହାଙ୍କ ବେସ୍ ପ୍ରାଇସ୍ 1.25 କୋଟି ଟଙ୍କା। ବିସିସିଆଇ ସଚିବ ଜୟ ଶାହ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ ଲେଖାଯାଇଛି, ମୋଟ 574 ଖେଳାଳି ଆଇପିଏଲ୍ ମେଗା ନିଲାମ 2025 ପାଇଁ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ଏହି ମେଗା ନିଲାମ 24 ନଭେମ୍ବର ଏବଂ 25 ନଭେମ୍ବରରେ ସାଉଦି ଆରବର ଜେଡ୍ଡା ସହରରେ ଆୟୋଜିତ ହେବ। ସୂଚନାଯୋଗ୍ୟ ଯେ ଆଇପିଏଲ୍ 2025ର ମେଗା ଅକ୍ସନ ସାଉଦି ଆରବର ଜେଡ୍ଡା ସହରରେ ନଭେମ୍ବର 24 ଏବଂ 25ରେ ଆୟୋଜିତ ହେବ। ଏହି ମେଗା ନିଲାମରେ କେଏଲ୍ ରାହୁଲ, ରିଷଭ ପନ୍ତ, ଶ୍ରେୟସ ଆୟର, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ୟୁଜବେନ୍ଦ୍ର ଚହଲଙ୍କ ପରି ବଡ଼ ଭାରତୀୟ ଖେଳାଳିମାନେ ରହିବେ। ଏହା ବ୍ୟତୀତ ଜୋସ୍ Butler, David Warner, Tim David, Marco Jansen, Gerald Coetzee ଏବଂ ମିଚେଲ ଷ୍ଟାର୍କଙ୍କ ପରି ବଡ଼ ବିଦେଶୀ ନାମ ଅନ୍ତର୍ଭୁକ୍ତ ରହିଛି। Report, rising Odisha.